ମଚେଇଥିବା କଳାହାଣ୍ଡିର ବଜାସାଲ ଦଳକୁ ଜିଲ୍ଲାରେ ମିଳିଲା ବିପୁଳ ସମ୍ବର୍ଦ୍ଧନା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଅବସରରେ ପୂର୍ବ ଭାରତର ଏକ ମାତ୍ର ସାଂସ୍କୃତିକ ଦଳ ଭାବେ ଦିଲ୍ଲୀ ରାଜପଥରେ ନୃତ୍ୟ ପରିବେଷଣ କଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଅନୁଷ୍ଠାନର 80 ଜଣ କଳାକାର କଳାହାଣ୍ଡିର ଲୋକନୃତ୍ୟ ବଜାସାଲ ପରିବେଷଣ କରି ଜିଲ୍ଲା ତଥା ପୂର୍ବ ଭାରତ ପାଇଁକି ଆଣିଲେ ଗୌରବ। କଳାକାରମାନଙ୍କ ନୃତ୍ୟ ଦର୍ଶକ ମନକୁ ମୋହିଥିବା ବେଳେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ସାଉଁଟିଲେ ପ୍ରଶଂସା। ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡିର ବଜାସାଲ ପରିବେଷଣ କରିଥିବା ଏହି କଳାକାରମାନେ ଏବେ ଫେରିଛନ୍ତି ନିଜ ମାଟିକୁ। ଦିଲ୍ଲୀରୁ ଟ୍ରେନ୍ ଯୋଗେ ପହଞ୍ଚିଥିବା ଏହି କଳାକାରମାନଙ୍କୁ ପ୍ରଥମେ କେସିଙ୍ଗା ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ମା ମାଣିକେଶ୍ୱରୀ ଓ ଜୟ କଳାହାଣ୍ଡି ନାରାରେ ପ୍ରକମ୍ପିତ ହୋଇ ଉଠିଲା ସମଗ୍ର ପରିବେଶ। ପରେ ଏକ ବସ୍ ଯୋଗେ କଳାକାରମାନେ ଭବାନୀପାଟଣା ସହରରେ ପହଞ୍ଚିଥିଲେ। ସଂସ୍କାର ଭାରତୀ ନଗର ଶାଖା ତରଫରୁ କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ କଳାକାରମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଦିଆଯାଇଥିଲା। ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଭାପତି ଗଜେନ୍ଦ୍ର ପାଢ଼ୀ, ଉପସଭାପତି ଇନ୍ଦ୍ରଜିତ ମହାକୁଡ଼, ସମ୍ପାଦକ ଡୋଲାମଣି ସାହୁ, ସହ ସମ୍ପାଦକ ଆଲୋକ ସାହୁ, ବନଶ୍ରୀ ଦାସ, ଆର୍ଟ କଲଚର ଶ୍ୟାମ ଭୋଇ, ରାଜ୍ୟ କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡା, ନଗର କୋଷାଧ୍ୟକ୍ଷ ଗୋପାଳ ସାହୁ, ମାତୃଶକ୍ତି ପ୍ରମୁଖ ଜ୍ୟୋତିରାଣୀ ଦାସ, ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମିଶ୍ର, ରାଜ୍ୟ ମହାମନ୍ତ୍ରୀ ହରେ ପାଢ଼ୀ ଭୋଇ, ଭୀମସେନ ସାହୁ, ରବୀନ୍ଦ୍ର ପଟ୍ଟନାୟକ, ପ୍ରୀତି ଦାସ, ଭାଗୀରଥୀ ବେହେରା। ରାଜପଥରେ କଳାହାଣ୍ଡିର ବଜାସାଲ ନାଚ ପରିବେଷଣ ସଂସ୍କୃତି କ୍ଷେତ୍ରରେ ଜିଲ୍ଲା ପାଇଁ ଆଉ ଏକ ମାଇଲଖୁଣ୍ଟ ଏବଂ ଜିଲ୍ଲା ପାଇଁ ଏକ ଗୌରବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କଳାକାରମାନେ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ବଜାସାଲ ପରିବେଷଣ କରି ଫେରିଥିବା ଏହି କଳାକାରମାନଙ୍କ ପାଇଁ ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ବହୁତ ମିଳିଛି।
ବଜାସାଲ ଏ ବର୍ଷ ଆମର ସମଗ୍ର ଭାରତବର୍ଷରେ ବହୁତ କମ୍ ସଂଖ୍ୟକ ଦଳକୁ ସିଲେକ୍ଟ କରାଯାଇଥିଲା। କରୋନା ମହାମାରୀର ଏ ଦୃଷ୍ଟିରୁ ଭିଡ଼ ନ କରିବା ପାଇଁ ରାଜପଥରେ ବହୁତ ସୀମିତ କଳାକାରମାନଙ୍କୁ ସୁଯୋଗ ମିଳିଥିଲା। ଆଉ ସେ ଭିତରେ ଆମର ସମଗ୍ର ଓଡ଼ିଶାରେ ଗୋଟିଏ ମାତ୍ର ଟିମ୍, ଯେଉଁଟାକି ଆମର ଏ ଭାରତବର୍ଷରେ ଗୋଟିଏ ମାତ୍ର ଟିମ୍, ଯେଉଁଟା ଆମର ପ୍ରତିଭା ଅନୁଷ୍ଠାନ, ସେ ଯାଇଥିଲେ ଏବଂ ସେଠି ରାଜପଥରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ବହୁତ ସମଗ୍ର ଭାରତବର୍ଷର ଯେତିକି ଦର୍ଶକ ଅଛି ସେମାନଙ୍କୁ ମନମୁଗ୍ଧ କରିଥିଲା। ଆଉ ଓଡ଼ିଶାର ସଂସ୍କୃତି ସେମାନେ ଯାଇକରି ସାରା ଭାରତବର୍ଷରେ ପ୍ରଚାର କରିଛନ୍ତି। ଏଇଟା କଳାହାଣ୍ଡିରେ ଯେ କେବଳ ନୁହେଁ, ଭବାନୀପାଟଣାର ନୁହେଁ, ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ଗୌରବର ଜିନିଷ।
ଏ ଅନୁଷ୍ଠାନଟି କଳା ଏବଂ ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ଆଉ ଭବାନୀପାଟଣାର ବଜାସାଲ ଏବଂ ପ୍ରତିଭା ଅନୁଷ୍ଠାନ ମଧ୍ୟ ଏ ସଂସ୍କାର ଭାରତୀ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାର ସଭ୍ୟ ଆମର ସଭ୍ୟ, ସମସ୍ତେ ଆମେ ତାଙ୍କୁ ପ୍ରେରଣା ଦେଇଛୁ ଏବଂ ସେମାନେ ଏଇ ବଜାସାଲ ଯାଇକରି ଦିଲ୍ଲୀ ରାଜ ପରିବାର ଲାଲକିଲ୍ଲାଠାରେ ଯେତେବେଳେ ସେମାନେ ପ୍ରଦର୍ଶନ କରିଛନ୍ତି, ସେଇଟା ଆମ ପାଇଁ ଗୌରବ, କଳାହାଣ୍ଡିର ଗୌରବ, ସଂସ୍କାର ଭାରତୀର ଗୌରବ ଏବଂ କଳା ଅନୁଷ୍ଠାନର ଗୌରବ।
ବହୁତ ଖୁସି, ବହୁତ ଗର୍ବ ମନେ କରୁଛୁ, କାରଣ ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡିର ବଜାସାଲ, ଆମ ଓଡ଼ିଶାରୁ କଳାହାଣ୍ଡିର ବଜାସାଲ ଯେଉଁ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର, ଆମର ଯେଉଁ EZCC ଅଛି, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଯାହା ଅଧୀନରେ 8ଟି ରାଜ୍ୟ ଅଛନ୍ତି, ସେ 8ଟି ରାଜ୍ୟ ଭିତରୁ କେବଳ ଗୋଟେ କଳାହାଣ୍ଡିର ବଜାସାଲ ଆଜି ସର୍ବଭାରତୀୟ ସ୍ତରରେ ଭାରତବର୍ଷର ସବୁଠୁ ବଡ଼ ମଞ୍ଚରେ ପରିବେଷଣ କରିବା ପାଇଁ ଗୋଟେ ସୁଯୋଗ ମିଳିଛି।
ଇଣ୍ଡିଆ ଗେଟ୍ ଆମର ସାମ୍ନାରେ ରାଜପଥ କୁହାଯାଏ, ରାଜପଥରେ ଆମେ ପରିବେଷଣ କରିଥିଲୁ। ଦେଖନ୍ତୁ, ଭାରତବର୍ଷରେ ଏଇଟା ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଷ୍ଟେଜ୍ କୁହାଯାଏ। ସେଠି ଆମର କଳାହାଣ୍ଡିର କଳାକାରମାନେ ବଜାସାଲ ନୃତ୍ୟ ପରିବେଷଣ କରିଥିଲେ। ଆମକୁ ବହୁତ ଖୁସି ଲାଗିଥିଲା।
କଳାହାଣ୍ଡିରୁ ଜିଲ୍ଲା ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.